କେମିତି ହେବ ରୋଗୀ ସେବା? କେମିତି ବଞ୍ଚିବ ଜୀବନ? ପ୍ରତି ବିଭାଗରେ ପଦବୀ ଖାଲି।
ପ୍ରତିଟି ଜୀବନ ମୂଲ୍ୟବାନ, ଇଏ ସ୍ୱାସ୍ଥ୍ୟ ବିଭାଗର ନାରା। କିନ୍ତୁ ଜୀବନ ବଞ୍ଚାଇବା ପାଇଁ ଏଠି ଡାକ୍ତର ନାହାନ୍ତି। ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ 128 ପଦବୀକୁ ଅଛନ୍ତି ମାତ୍ର 38 ଜଣ ଡାକ୍ତର।
ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଶ୍ଚିମ ଓଡ଼ିଶାର ପ୍ରମୁଖ ହସ୍ପିଟାଲ। ହଜାର ହଜାର ରୋଗୀ ନିର୍ଭରଶୀଳ। ମାତ୍ର ଅଧିକାଂଶ ସମୟରେ ଓପିଡି ବନ୍ଦ। ଆଉ ଏହାର କାରଣ ହେଉଛି ଡାକ୍ତରଙ୍କର ଘୋର ଅଭାବ। 128 ଜାଗାରେ ଅଛନ୍ତି ମାତ୍ର 38 ଡାକ୍ତର। ସେଥିରୁ ପୁଣି 8 ଜଣ ଠିକା ଏବଂ 5ରୁ 6 ଜଣ ଡେପୁଟେସନରେ। 10ଟି ୱିଙ୍ଗ ଅଫିସର ପଦବୀରେ ଅଛନ୍ତି 7 ଜଣ। 35 ପଦବୀରେ 12 ସ୍ପେଶାଲିଷ୍ଟ। 79 ଜୁନିୟର ଡାକ୍ତର ବା ମେଡିକାଲ ଅଫିସର ପଦବୀରେ ଅଛନ୍ତି ମାତ୍ର 12 ଜଣ। ଟିବି, ଆନାସ୍ଥେସିଆ, ପାଥୋଲୋଜି, ରେଡିଓଲୋଜି ଓ କାର୍ଡିଓଲୋଜି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନାହାନ୍ତି ଜଣେ ହେଲେ ଡାକ୍ତର। ଏପଟେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତରଙ୍କୁ ପାଥୋଲୋଜି ବିଭାଗରେ କରାଯାଇଛି ଥଇଥାନ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଡାକ୍ତର ମରୁଡ଼ି କାହିଁକି? କାହିଁକି ଶହ ଶହ ପଦବୀ ଖାଲି ପଡ଼ିଛି? ଏନେଇ ସିଡିଏମ୍ଓଙ୍କୁ ପଚାରିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ବି ଆସିଥିଲୁ, କିନ୍ତୁ ସିଡିଏମ୍ଓ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
ଚିକିତ୍ସା ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଡାକ୍ତର ନିତାନ୍ତ ଆବଶ୍ୟକ। ଡାକ୍ତର ପଦବୀ ଖାଲି ଅଛି, ଏଇଟା ଆଜିର ନୁହେଁ, ଦୀର୍ଘ ବର୍ଷ ଧରି ଖାଲି ଅଛି। କିନ୍ତୁ ଆକୁ ପୂରଣ କରିବା ନିହାତି ଦରକାର। ଖାଲି କୋଠା ଆଉ ଉନ୍ନତମାନର ମେସିନ୍ ଥୋଇଦେଲେ ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆସିପାରିବ ନାହିଁ।
ପୂର୍ବ ଅପେକ୍ଷା ଡାକ୍ତରଙ୍କ ସଂଖ୍ୟା ବଢ଼ିବା କଥା, କିନ୍ତୁ କମି କମି ଚାଲିଛି। ଯେଉଁ ଡାକ୍ତର ଅନ୍ୟତ୍ର ବଦଳି ହେଉଛନ୍ତି, ତାଙ୍କ ସ୍ଥାନରେ ଆଉ ନୂଆ ନିଯୁକ୍ତି ଦିଆଯାଉନାହିଁ। ଅସ୍ଥିଶଲ୍ୟ, ଚର୍ମ ଓ ଚକ୍ଷୁ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମାତ୍ର ଜଣେ ଲେଖାଏଁ ଡାକ୍ତର ଅଛନ୍ତି। ଏମିତିକି ମୁଖ୍ୟ ଚିକିତ୍ସାଳୟରେ ବ୍ଲଡ ବ୍ୟାଙ୍କ ଅଛି, କିନ୍ତୁ ବ୍ଲଡ ବ୍ୟାଙ୍କ ଅଫିସର ପଦ ଖାଲି।
ଏଇ ହସ୍ପିଟାଲରେ ଯଦି ଆପଣ ଦେଖିବେ, ଏବେ ବୋଲି ନୁହେଁ, ସବୁ ସମୟରେ ଡାକ୍ତର ଅଭାବ ରହୁଛନ୍ତି। ଆଉ ମୁଖ୍ୟତଃ ବିଶେଷଜ୍ଞ ଡାକ୍ତର ରହୁନାହାନ୍ତି। କୌଣସି ବିଭାଗରେ ଦେଖିବେ ଆପଣ, ବିଶେଷଜ୍ଞ ଡାକ୍ତର ନାହାନ୍ତି। ବିଶେଷଜ୍ଞ ଡାକ୍ତର ନଥିଲେ କ'ଣ ହବ? ମାନେ ଏଇଟା ହସ୍ପିଟାଲଟା କ'ଣ କାମ କରିପାରିବ? କେବଳ ଥଣ୍ଡା, କାଶ, ଜ୍ୱର ପାଇଁ ତ ଗୋଟେ ହସ୍ପିଟାଲଟା ନୁହେଁ।
ଡାକ୍ତର ସଂଖ୍ୟା ବଢ଼ିବା ବଦଳରେ ଦିନକୁ ଦିନ କମିବାରେ ଲାଗିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି କେବେ ସୁଧୁରିବ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।